ଶିଶୁ ମୃତ୍ୟୁକୁ ରୋକିବା ପାଇଁ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ଯୋଜନା ଉପରେ ଯୋଜନା। ଗ୍ରାମାଞ୍ଚଳରେ ଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ଓ ପ୍ରାଥମିକ ଚିକିତ୍ସାଳୟ ଠାରୁ ଆରମ୍ଭ କରି ମୁଖ୍ୟ ଚିକିତ୍ସାଳୟ ପର୍ଯ୍ୟନ୍ତ ରହିଛି ଆନୁଷଙ୍ଗିକ ବ୍ୟବସ୍ଥା। ଶିଶୁମାନଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର ୱାର୍ଡ ରହିଥିବା ବେଳେ ରହିଛି ଉନ୍ନତ ମାନର ସରଞ୍ଜାମ। ହସ୍ପିଟାଲରେ ଯେପରି କେହି ହଇରାଣ ନ ହୁଅନ୍ତୁ, ସେହିପରି ହସ୍ପିଟାଲକୁ ମୋ ସରକାରରେ ବି ସାମିଲ କରାଯାଇଛି। ହେଲେ ତଳସ୍ତରର ବ୍ୟବସ୍ଥା କେମିତି ଚାଲିଛି ଦେଖିବାକୁ କେହି ନାହିଁ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଆସିଛି ସାଂଘାତିକ ଅଭିଯୋଗ। ଡାକ୍ତରଙ୍କ ଅବହେଳା ଓ ଚିକିତ୍ସା ଅଭାବରୁ ଏକ 3 ବର୍ଷର ଶିଶୁକନ୍ୟାର ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ଜୟପାଟଣା ଥାନା ଅନ୍ତର୍ଗତ ଧନସୁଲି ଛତାବାନ୍ଧୁଗୁଡ଼ା ଲଙ୍କେଶ୍ୱର ନାୟକ ତାଙ୍କ 3 ବର୍ଷର ଝିଅ ପ୍ରଜ୍ଞାସିନୀ ନାୟକଙ୍କ ଝାଡ଼ା ଓ ଜ୍ୱର ହେବା ନେଇ ଗତରାତି ପ୍ରାୟ 3ଟାରେ ଆଣିଥିଲେ। ସେତେବେଳେ ସ୍ୱାସ୍ଥ୍ୟକେନ୍ଦ୍ରର ଦାୟିତ୍ୱରେ ଥିଲେ ଡାକ୍ତର ନିହାର ରଞ୍ଜନ ପରିଡ଼ା। ସେ ଶିଶୁକନ୍ୟାକୁ ଚିକିତ୍ସା କରିବା ପରିବର୍ତ୍ତେ କିଛି ମେଡିସିନ ଦେଇ ଏହାକୁ ଖୁଆଇ ଦିଅ, ସକାଳେ ଦେଖିବା ବୋଲି କହି ଶୋଇଯାଇଥିଲେ। ପରିବାର ଲୋକେ ବାରମ୍ବାର ଡାକ୍ତରଙ୍କୁ ଡାକିଥିଲେ ମଧ୍ୟ ସେ ଆସିନଥିଲେ କି କିଛି ଉପଯୁକ୍ତ ଚିକିତ୍ସା ମଧ୍ୟ କରିନଥିଲେ, ଯାହାଫଳରେ ଶିଶୁକନ୍ୟା ଚିକିତ୍ସା ଅଭାବରୁ ଅବସ୍ଥା ଗୁରୁତର ହୋଇ ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ପରିବାର ଲୋକେ କାନ୍ଦିବା ପରେ ଉକ୍ତ ଡାକ୍ତର ମୃତ ଶିଶୁକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରଣ କରିଥିବା ପରିବାର ଲୋକେ ପ୍ରକାଶ କରିଛନ୍ତି। ଏନେଇ ପରିବାର ପକ୍ଷରୁ ହସ୍ପିଟାଲରେ ଉତ୍ତେଜନା ପ୍ରକାଶ ପାଇଥିଲା। ଜୟପାଟଣା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ମୃତକ ପରିବାର ସହ ଆଲୋଚନା କରି ପରିସ୍ଥିତି ଉପରେ ନିୟନ୍ତ୍ରଣ କରିଛି। ଚିକିତ୍ସାରେ ଅବହେଳା କରି ନିରୀହ ଶିଶୁର ଜୀବନ ନେଇଥିବା ଡାକ୍ତର ପ୍ରତି ପ୍ରଶାସନ କଣ କାର୍ଯ୍ୟାନୁଷ୍ଠାନ ନେବ, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲାରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ମୁଁ ଛତାବାନ୍ଧୁଗୁଡ଼ା। ଆଉ ରାତି 3:30ରେ ମୁଇଁ ମୋର୍ ଝିଆରୀକେ, ମୋର୍ ବଡ଼ ଭାଇ ଝିଅକେ ମୁଇଁ ମେଡ଼ିକାଲ ଆଣିଥିଲି। ଆଉ ଆଣିକିନା ବେଡ଼୍ରେ ଶୁଏଲି ଆଉ ଡକ୍ଟରକେ ଡାକିଲି, ନେଇ ଶୁନି। ତାପରେ ମୁଇଁ ଇଆଡ଼େ ସିଆଡ଼େ ଖୋଜା ଖୋଜି କଲି। ଟୋଟାଲ୍ ଷ୍ଟାଫ୍ ଶୋଇଥିଲେ, ନର୍ସ ବି ଶୋଇଥିଲା, ପିଅନ୍ ବି ଶୋଇଥିଲା, ସିକ୍ୟୁରିଟି ବି ଶୋଇଥିଲା, ଡକ୍ଟର ବି ଶୋଇଥିଲା। ଝିଅକେ ଝାଡ଼ା ଆଉ ଜ୍ୱର ହେଇଯାଉଥିଲା। ତାପରେ ମୁଇଁ 3:30ରେ ମେଡ଼ିକାଲ ଆଣିକିନା ଡକ୍ଟରକେ ଉଠେଇଲା ପରେ ଡକ୍ଟର ଉଠିଲା, ମୋତେ ପଚାରିଲା କାଣା ହେଇଛେ ବୋଲିକିନା ପଚାରିଲା। ତାପରେ ମୁଇଁ ତାକେ କହିଲି, ସାର୍, ମୋର୍ ଝିଆରୀକେ ଝାଡ଼ା ଜର ବେଶୀ ହେଇଯାଉଛେ ଆଉ ଆପଣ ଟିକେ ଆସନ୍, ଟିକେ ଦେଖନ୍ ବୋଲିକିନା କହିଲା ପରେ ସେ ମୋକେ ମୋର୍ କଥାକେ ରେସ୍ପନ୍ସ ନାଇଁ କରି।
ଏବେ କାଣା ହେଇଛେ?
ଏବେ ଝିଅଟା ଡେଥ୍ ହେଇଗଲା ନା, ମରିଗଲା ନା।
କେନ୍ ଡକ୍ଟର?
ଏଇଟା ପରିଡ଼ା ଡକ୍ଟର।
କାଣା ହେଇଟା ଭାବୁଛନ୍ ଆପଣ?
ତ ତାପରେ ମୁଇଁ ଡାକଲି ତାକେ, ଡାକଲା ପରେ ସିଏ ଆସିଲା। ଆସିଲା ପରେ ନାକେ ମୋତେ ORS packet ଗୋଟେ ଦେଲା ଆଉ ସିରପ୍ ଗୋଟେ ଦେଲା, ଏଇଟା ନେଇକିନା ଖୁଆଇ ଦିଅ ଆଉ ପରେ ସକାଳେ 8ଟାରେ ଦେଖମା ବୋଇଲା। ତାପରେ ହଉ ଠିକ୍ ଅଛେ ବୋଇଲି, ମୁଇଁ ଏଟା ନେଇକିନା ଖୁଆଇଦେଲି। ଖୁଆଇଲା ପରେ ବି ନାକା ଝିଅକେ ଝାଡ଼ା ନାଇଁ କମି କି ଜୋର ନାଇଁ କମି କି ବାନ୍ତି ବି ନାଇଁ କମି, କଣ୍ଟିନ୍ୟୁ ଚାଲିଲା।
ଚିକିତ୍ସା ଅବହେଳା ନାହିଁ।
ମୃତ୍ୟୁବରଣ କରି
4ଟା ବେଳେ ପେସେଣ୍ଟ ଆସି ପହଞ୍ଚିଲା, ବହୁତ ଭଲ ପେସେଣ୍ଟ। ସବୁ ସିରାପ୍ ପିଲାକୁ ଦିଆହେଇଛି, ଡାଇରିଆ ଡିହାଇଡ୍ରେସନ୍ ଅଳ୍ପ ଥିଲା ଆଉ ସବୁ ସିରାପ୍ ଦିଆହେଇଛି, ORS ବି ଦିଆହେଇଛି। 4ଟା ବେଳେ ଆଇଲା, 6ଟା ବେଳକୁ ସେ କହୁଛି ଆମକୁ କିଛି ଦେଲେନି, ଆମକୁ ଖାଇକି ଦେଲେନି। ସେ ସେଲାଇନ୍ ଦିଆଗଲା, ସେଲାଇନ୍ ତା ଦେହରେ ଚାଲିଲାନି। ଯେତେବେଳେ ନ ଚାଲିଲା, ଆମେ ଆଉ କ'ଣ କରିବୁ, ବାଧ୍ୟ ହେଇକି ORS refer କରି ଘରକୁ ପଠେଇଲୁ।
ମୃତକଙ୍କ ପରିବାର କହୁଛନ୍ତି ଡକ୍ଟର ଆବଶ୍ୟକ ଚିକିତ୍ସା କଲେ ନାହିଁ ବୋଲି।
ଆବଶ୍ୟକ ଚିକିତ୍ସା ଏଠି ଯେତିକି ସମ୍ଭବ ଆମେ କରିଛୁ। ଆଉ ଯଦି ସେଲାଇନ୍ ନ ଚାଲିବ, ଆମେ କ'ଣ ଭେନ୍ଟା କରି କେମିତି କରିପାରିବୁ?
ଆପଣ ରେଫର କରବାଟା ବି ଲେଟ୍ କରିଦେଲେ।
ରେଫର କରି ସେମାନେ ଯାଇନାହାନ୍ତି, ଫୋନ୍ କଲେ ଯାଇକି କଲ୍ କରି ରେଫର ଠିକ୍ ହେଇଛି। ସେମାନେ ୟାକୁ ତାକୁ ପଚାରିବେ, ଦେଖେଇବେ, ଇଏ କରିବେ, ସେ କରିବେ, ଯିବେ ତ।